ପରୀ ହତ୍ୟା ମାମଲା ଆଜି ସରୁଛି ଅଭିଯୁକ୍ତ ସରୋଜର ରିମାଣ୍ଡ। ନୟାଗଡ଼ ପକ୍ସୋ କୋର୍ଟରେ କରାଯିବ ହାଜର। 3 ଦିନିଆ ରିମାଣ୍ଡରେ ଘନ ଘନ ଜେରା କରିଛି ଏସ୍ଆଇଟି। ଗତକାଲି ଅଭିଯୁକ୍ତ ଘରୁ ମିଳିଥିଲା ରକ୍ତଲଗା ଗାମୁଛା। ସ୍କାଏକିଙ୍ଗ ଠକେଇ ମାମଲା ସରିଲା ଅଭୟ ପାଠକଙ୍କ 2 ଦିନିଆ ରିମାଣ୍ଡ ଅବଧି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର। ପୁଅ ଆକାଶ ଟାଟା କମ୍ପାନୀରେ ଚାକିରି କରିନଥିବା ଅଭୟ ସ୍ୱୀକାର କରିଥିବା ସୂଚନା। ଗୁଣୁପୁର ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ବ୍ରହ୍ମପୁର ଭିଜିଲାନ୍ସର ଚଢ଼ାଉ। ସୁବର୍ଣ୍ଣପୁରରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଛାପା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସେପଟେ ଲାଞ୍ଚ ନେଇ ଧରାପଡ଼ିଲେ ଭଦ୍ରକ କଇଥକେଲା ଆର୍ଆଇ। ଆଜିଠାରୁ ଅଠରନଳା ପୋଲ ଉପରେ ଯାତାୟାତ ବନ୍ଦ। ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ନିଆଯାଇଛି ପଦକ୍ଷେପ। ଏଏସ୍ଆଇ ରିପୋର୍ଟ ଆଧାରରେ ଜିଲ୍ଲା ପ୍ରଶାସନ ଜାରି କଲା ନିର୍ଦ୍ଦେଶନାମା। ପୋଲର ପୁନରୁଦ୍ଧାର ସହିତ ହେବ ସୌନ୍ଦର୍ଯ୍ୟକରଣ କାମ।